ଫ୍ରେଣ୍ଡସ୍, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ସବୁଠାରୁ ଲୋକପ୍ରିୟ ଧାରାବାହିକ ଜୀବନସାଥୀ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ମୁଖ୍ୟ ଭୂମିକାରେ ଅମରକୁ ତ ଆପଣ ଜାଣିଥିବେ। ଅମର ସେଥିରେ ଆଦି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଆଜି ଆମେ ଦେଖିବା ଅମରଙ୍କ ପରିବାରରେ କିଏ କିଏ ଅଛନ୍ତି। ତାହା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଜୀବନସାଥୀ ଧାରାବାହିକ ଜରିଆରେ ଅମର ଲିଡ୍ ନାୟକ ଭାବେ ଅବତୀର୍ଣ୍ଣ ହୋଇନଥିଲେ। ଆଗରୁ ସେ ଇଟିଭିରେ ପ୍ରସାରିତ ହେଉଥିବା କୁମକୁମ ଭାଗ୍ୟରେ ମଧ୍ୟ ସେ ହିରୋ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଏହା ପୂର୍ବରୁ ଅମର ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ସାଇଡ୍ ଭୂମିକାରେ ଅଭିନୟ କରିଛନ୍ତି। କିନ୍ତୁ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ସବୁଠାରୁ ଲୋକପ୍ରିୟ ଧାରାବାହିକ ତୁ ମୋ ଜୀବନସାଥୀ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ ଏବଂ ତାଙ୍କୁ ଦେଇଛି ଏକ ଭିନ୍ନ ନାଁ, ଯେଉଁ ନାଁ ହେଉଛି ଆଦି। ଆଦି ନାମରେ ଅମରକୁ ଚିହ୍ନିଛନ୍ତି ସମସ୍ତେ ଏବଂ ଅମରକୁ ଆଦି ନାମରେ ସମସ୍ତେ ଜାଣିଛନ୍ତି। ଏବଂ ଅମର ରାତାରାତି ଫେମସ୍ ହୋଇଯାଇଥିଲେ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଜୀବନସାଥୀ ଧାରାବାହିକରୁ। ଏବଂ ଅମର ଏବଂ ଭକ୍ତି ଭୂମିକାରେ ଏହି ଧାରାବାହିକରେ ଅଭିନୟ କରୁଥିବା ଭକ୍ତି ଏବଂ ଆଦି ଅମର ଜେସି ଦୁଇ ଜଣ ରାତାରାତି ପପୁଲାର ହୋଇଯାଇଥିଲେ ଏବଂ ଦୁଇ ଜଣ ଫେମସ୍ ହୋଇଯାଇଥିଲେ ରୋମାନ୍ସ ଯୋଡ଼ି ଭାବେ, ଯେଇ ଯୋଡ଼ିଟିକୁ ଲୋକମାନେ ବେଶ ପସନ୍ଦ କରିଥିଲେ ଏହି ଧାରାବାହିକରେ। ଏବଂ ଲୋକମାନଙ୍କ ଭଲ ପାଇବା ପାଇ ଅମର ଏବଂ ଜେସି ହୋଇଯାଇଥିଲେ ରାତାରାତି ଷ୍ଟାର। ଅବଶ୍ୟ ଆଗରୁ ମଧ୍ୟ ସେ ଷ୍ଟାର ଥିଲେ, କିନ୍ତୁ ଏତେ ଲୋକଲୋଚନକୁ ଆସିନଥିଲେ। ଏବଂ ଲୋକମାନଙ୍କ କହିବା ଅନୁଯାୟୀ, କିଛି ବିଶେଷ ସୂତ୍ରରୁ ପ୍ରକାଶ ଯେ ଅମର ଏବଂ ଜେସି ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଦୁଇ ଜଣ ଏବେ ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି। କିନ୍ତୁ ଏହା କେତେ ଦୂର ସତ୍ୟ, ଏପର୍ଯ୍ୟନ୍ତ ତଥ୍ୟ ମିଳିନାହିଁ। ଅମର କଟକରେ ରୁହନ୍ତି ଏବଂ କଟକରୁ ହିଁ ସୁଟିଂ ସେଟ୍କୁ ଆସନ୍ତି। ଅମରଙ୍କ ଘର କଟକ। ଅମରଙ୍କର ଭାଇ ଅଛନ୍ତି, ଦୁଇ ଭାଇ ଅମରଙ୍କର ଅଛନ୍ତି ଏବଂ ଘରେ ବାପା ଏବଂ ମା ଅଛନ୍ତି। ଅମର ସଦାବେଳ ପାଇଁ ଆକ୍ଟିଂ ଲାଇନ୍କୁ ପସନ୍ଦ କରନ୍ତି ଏବଂ ଆକ୍ଟିଂରେ ନିଜ କ୍ୟାରିୟର ଗଢ଼ିବା ପାଇଁ ସେ ପସନ୍ଦ କରନ୍ତି। ତେବେ ଅମର ଏବଂ ଜେସିଙ୍କର ଆକ୍ଟିଂ ଜୀବନସାଥୀ ଧାରାବାହିକରେ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛି। ତେବେ ଆପଣଙ୍କୁ ଏହି ଦୁଇ ଜଣଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆପଣଙ୍କୁ ସ୍ୱତନ୍ତ୍ର ଅମରଙ୍କର ଆକ୍ଟିଂ, ମାନେ ଆପଣଙ୍କର ପ୍ରିୟ ଆଦିଙ୍କର ଆକ୍ଟିଂ ତୁ ମୋ ଜୀବନସାଥୀ ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ତାହା ପୂର୍ବରୁ ଅଲିଉଡ଼ ଏବଂ ସିରିଏଲ୍ ଜଗତର ସମସ୍ତ ଖବର ପ୍ରଥମେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଆମେ ସମସ୍ତ ଭିଡ଼ିଓ ଓଡ଼ିଆ ସିରିଏଲ୍ ଜଗତର ଏବଂ ଅଲିଉଡ଼ ଜଗତର ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚାଇବୁ।